କଟକ ରାଉଣ୍ଡ ଟେବୁଲ 137 ଏବଂ କଟକ ଲେଡିଜ୍ ସର୍କଲ 207 ଗର୍ବର ସହିତ ଭୂମିପୂଜା ସମାରୋହକୁ ସମାପ୍ତ କରି ଚାରୋଟି ନୂତନ ଶ୍ରେଣୀଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାକି ବଞ୍ଚିତ ପିଲାମାନଙ୍କୁ ସଶକ୍ତ କରିବ। ଏହି ମାଇଲଖୁଣ୍ଟ ଶିକ୍ଷା ଏବଂ ସମ୍ପ୍ରଦାୟର ବିକାଶ ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଏହି ପଦକ୍ଷେପକୁ ବାସ୍ତବ ରୂପ ଦେବା ପାଇଁ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା। ମିଳିତ ଭାବରେ ସେମାନେ ଏହି ଯୁବ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରୁଛନ୍ତି। ରାଉଣ୍ଡ ଟେବୁଲ ଇଣ୍ଡିଆ ହେଉଛି ଏକ ଯୁବ ପୁରୁଷ ସଂଗଠନ, ଯାହାକି ସଫଳ ବ୍ୟବସାୟୀ ଏବଂ ବୃତ୍ତିଗତମାନଙ୍କୁ ନେଇ ଗଠିତ, ଯେଉଁମାନେ ନିଜର ତଥା ନିଜ ସମ୍ପ୍ରଦାୟରେ ପରିବର୍ତ୍ତନ ଏବଂ ଉତ୍କର୍ଷ ଆଣିବାରେ ବିଶ୍ୱାସ କରନ୍ତି। ଗତ ଦଶନ୍ଧି ମଧ୍ୟରେ ସେମାନେ ପ୍ରତିଦିନ ଗୋଟିଏ ଶ୍ରେଣୀଗୃହ ନିର୍ମାଣ କରିଛନ୍ତି। ସମଗ୍ର ଭାରତରେ ଏକାଧିକ ସମ୍ପ୍ରଦାୟ ସେବା କାର୍ଯ୍ୟକଳାପ ବ୍ୟତୀତ ସେମାନଙ୍କର ଦୀର୍ଘକାଳୀନ ପ୍ରକଳ୍ପ ହେଉଛି ଶିକ୍ଷା ମାଧ୍ୟମରେ ସ୍ୱାଧୀନତା, ଯେଉଁଠାରେ ବଞ୍ଚିତ ପିଲାମାନଙ୍କ ଶିକ୍ଷା ପାଇଁ ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ ଉପରେ ଧ୍ୟାନ ଦିଆଯାଏ। ଆରଟିଆଇ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ 9500 କ୍ଲାସରୁମ୍ ତିଆରି କରିଛି, ଯାହାର ଅନୁମାନ ମୂଲ୍ୟ 495 କୋଟି, ଯାହା 11 ମିଲିୟନ ଛାତ୍ରଙ୍କୁ ପ୍ରଭାବିତ କରୁଛି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ନାଁ ହେଲା ହର୍ଷବର୍ଦ୍ଧନ କନ୍ଦୋଇ। I am the chairman, Cuttack Round Table 137.
ଆଜି ଯେଉଁ ଭୂମି ପୂଜା ହେଉଛି ନୂଆବଜାର ହାଇସ୍କୁଲରେ, କ'ଣ ତାର ଆଗରୁ ତ ଥିଲା ଏସବୁ, କିନ୍ତୁ ଆପଣଙ୍କ ତରଫରୁ କ'ଣ କରାଯାଉଛି?
ବେସିକଲି ଆଗେ ମୁଁ କଟକ ରାଉଣ୍ଡ ଟେବଲ୍ ପାଇଁ କହିବି ଆଉ ରାଉଣ୍ଡ ଟେବଲ୍ ଇଣ୍ଡିଆ ପାଇଁ କହିବି। ତ ରାଉଣ୍ଡ ଟେବଲ୍ ଇଣ୍ଡିଆ ଯେଉଁ ଆମର ଅଛି, ସେଇଟା ସବୁଆଡ଼େ ସ୍କୁଲ୍ସ ବନଉଛି। ଆର ଆମର ମୋଟୋ ହେଲା ଫ୍ରିଡ଼ମ୍ ଥ୍ରୁ ଏଡୁକେସନ୍। ସୋ ଆଜି ଯେଉଁ ଭୂମି ପୂଜନଟା ବି ଯେଉଁ ହେଉଛି, ସେଇଟା ବି ଆମେ କ'ଣ ଆମ ଯେଉଁ ଲଙ୍ଗ୍ ଟର୍ମ ଭିଜନ୍ ଅଛି ସ୍କୁଲ ବନେଇବାର, ସେଇ ଭିଜନଟାକୁ ଆମେ ପୁରା କରୁଛୁ। ଏପର୍ଯ୍ୟନ୍ତ ଆମେ ଅଲ୍ ଇଣ୍ଡିଆରେ 9400 schools already ବନେଇ ଦେଇଛୁ, ଯେଉଁଥିରେ ଆପଣଙ୍କର around 1.1 million students ପଢ଼ୁଛନ୍ତି। They have been impacted. 35 lakh square feet already school ବନେଇ ସାରିଛୁ। ଇଏ ଆମର ଆଜି ଇନୋଗ୍ରେସନ୍ ହେଉଛି। ଆଜି ଆମେ ଚାର କ୍ଲାସରୁମ୍ ବ୍ଲକ୍ ଆଉ ଗୋଟେ ବନାଉଛୁ। ଏହା ହେଲା ଆପଣଙ୍କ ନୂଆ ବଜାର ହାଇସ୍କୁଲ। ସେଥିରେ ଆମେ ଚାରିଟା ବ୍ଲକ୍ଟା ବନାଉଛୁ, ପ୍ଲସ୍ ଆମର ଆହୁରି।